ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆଇଛି ଯେ ଯେଉଁମାନେ ମଦ ପିଉଛନ୍ତି, ମଦ ଛାଡ଼ି ପାରୁନାହାନ୍ତି, ସ୍ପେଶିଆଲି ମଦ ଉପରେ ହିଁ ମୁଁ କହିବି ଆଜି। ଆଉ ପୂର୍ବରୁ ଭିଡ଼ିଓ ବନେଇଥିଲି, ମୁଁ ଅଭ୍ୟାସ ଉପରେ କହିଥିଲି। ଯେଉଁମାନେ ବି ନ ଦେଖିଛ, ସେ ପ୍ଲିଜ୍ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କର। ମଦ ଆକ୍ଚୁଆଲି ପିଏ କିଏ? ଆପଣଙ୍କୁ ଲାଗୁଛି ମଦ ଯେଉଁ ଆପଣ ପିଉଛନ୍ତି, ଆପଣ ପିଉଛନ୍ତି ନା? ମଦ ପିଇଲା ଲୋକ ଅଲଗା, ମଦ ଖରାପ ବୋଲି ଜାଣିବା ଲୋକ ବି ଅଲଗା, କିନ୍ତୁ ପିଉଛି ତ ପିଉଛି କିଏ? କେବେ କୋଶ୍ଚିନ୍ ପଚାରିଛନ୍ତି? ଯଦି ଆପଣଙ୍କୁ ଲାଗୁଛି କି ମଦ ଖରାପ, ତାହେଲେ ସେଇ ଜିନିଷଟାକୁ ପିଉଛି କିଏ? ଏଇ ଡିଫରେନ୍ସ ଯେତେବେଳେ ଆପଣ ଜାଣିଯିବେ, ସେତେବେଳେ ଆପଣଙ୍କୁ ଲାଗିବ କି ମୁଁ ଏତେ ବୋକାଚୋଦା ଲାଇଫ୍ରେ ବଞ୍ଚୁଥିଲି କେମିତି, କେମିତି ମୁଁ ଏତେ ଖତରନାକ ଲାଇଫ୍ରେ ଥିଲି ଆଉ କେମିତି ମୁଁ ଏ ଛୋଟିଆ ଜିନିଷ ବୁଝିପାରୁନଥିଲି। ଆଜି ମୁଁ ଚୁଟକିରେ ବାହାରି ଯାଉଛି ୟାର। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବାହାର କରିଦେବି ଯେତେ ଗୁଡ଼ିଏ ବଦ ଅଭ୍ୟାସ, ସ୍ପେଶିଆଲି ମଦ। ଆଜି ଏ ଭିଡ଼ିଓ ମୁଁ ଏଥିପାଇଁ ବନାଉଛି, ଆପଣ ବିଲିଭ୍ କରିବେନି, ନ୍ୟୁଜ୍ ଚ୍ୟାନେଲରେ ଯୁଆଡ଼େ ବି ଦେଖିବେ, କେଉଁଠି ନା କେଉଁଠି ଏମିତି କେସ୍ ଆଉଛି କି ମଦ ପିଇ ଗାଡ଼ି ଆକ୍ସିଡେଣ୍ଟ କରୁଛି ତ କିଏ ମଦ ପିଇ ନିଜକୁ ମାରିଦେଉଛି, କି ମଦ ପିଇ ପିଇ ଦେହ ଖରାପ ହେଇଯାଉଛି, ବିଚାରା ସ୍ତ୍ରୀ ହଇରାଣ ହେଉଛି, ପିଲା ଛୁଆ ହଇରାଣ ହେଉଛନ୍ତି। ତ ମୁଁ ସେମାନଙ୍କୁ ସୁଧାରିବା ପାଇଁ ଗୋଟେ ମସ୍ତ ଭିଡ଼ିଓ ଆଣିଛି। ଏଇ 10-15 ମିନିଟ୍ ଭିତରେ ଆପଣଙ୍କ ଜୀବନ ମୁଁ ଚେଞ୍ଜ କରିଦେବି, ଲେଖିକି ରଖ। ତ ଏ କଥା ତ ମୁଁ ଆପଣଙ୍କୁ ଶେଷରେ କହିବି କି ଆପଣଙ୍କୁ କ'ଣ କରିବାର ଅଛି ମଦ ନ ପିଇଲେ, କିନ୍ତୁ ଆପଣଙ୍କୁ ଏଇଟା ନିହାତି ବୁଝାଇବା ପାଇଁ ପଡ଼ିବ କି ମଦ ପିଉଛି କିଏ, ଆଉ ଯେତେବେଳେ ମଦ ପିଅନ୍ତି କିଏ ପିଏ, କାହିଁକି ଆପଣ ବାଧ୍ୟ ହୁଅନ୍ତି ମଦ ପିଇବା ପାଇଁ। ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ମଣିଷର ସାଇକୋଲୋଜି ଯେଉଁଟା କି ଆପଣ ଦେଖିବେ, କେବେ ଦେଖିଛନ୍ତି ମଦ ବେପାରୀ ଆପଣ ଘର ଆଗକୁ ଆସି ବେପାର କରିବା? କନ୍ଦି ଗଳି ବୁଲି ବୁଲି ବେପାର କରିଛି ମଦ କେବେ କିଏ ଦେଖିଛନ୍ତି ଆପଣ? କରିନାହାନ୍ତି ନା? କିନ୍ତୁ ଦେଖିବେ ଆପଣ କ୍ଷୀରବାଲା ସବୁଆଡ଼େ ବୁଲି ବୁଲି ବେପାର କରୁଥିବ, ଲୋକମାନେ ତାଠୁ ନେଉଥିବେ କ୍ଷୀର, ହୁଏତ କେହି ନ ନେଉଥିବେ। କିନ୍ତୁ ମଦ ପାଇଁ ଆପଣଙ୍କୁ ଯିବାକୁ ପଡ଼େ, କାଉଣ୍ଟରରେ ୱେଟ୍ କରିବାକୁ ପଡ଼େ, ତା ପାଇଁ ବହୁତ ପଇସା ଦେବାକୁ ପଡ଼େ। ଯେତିକି ପଇସା ଆପଣଙ୍କର ମଦରେ ଖର୍ଚ୍ଚ ହୁଏ, ତା'ର ବହୁତ ଗୁଣେ କମ୍, ମାନେ 5% ବି କୁହ, ଗୋଟେ କ୍ଷୀର ଲିଟର ହେବ। କିନ୍ତୁ ଦେଖ, ଆଜିକା ଦୁନିଆ ଏମିତି କି କ୍ଷୀରକୁ ବୁଲି ବୁଲି ବେପାର କରିବାକୁ ପଡ଼ୁଛି, କିନ୍ତୁ ମଦ ଭଳିଆ ଖତରନାକ ଜିନିଷକୁ ଲୋକ ଏସି ରୁମ୍ରେ ବସିକି ବିକୁଛନ୍ତି। ବୁଝିପାରୁଛ? ଏଇଟା ଆମ ଜମାନା କେଉଁଠି କେତେ ତଳକୁ ଚାଲିଗଲାଣି। ସମସ୍ତଙ୍କୁ ମୁଁ ଖରାପ କହୁନି, ମୁଁ ସେଇ ଲୋକମାନଙ୍କୁ କହୁଛି ଯେଉଁ ଲୋକମାନେ ନିଜ ପରିବାରକୁ ଭୁଲିକି, ନିଜ ପିଲା ଛୁଆ ସ୍ତ୍ରୀଙ୍କ କଥା ଭୁଲିକି, ନିଜକୁ ଭୁଲିକି ସେଇ ଗୋଟେ ବୋତଲ ମଦ ପାଇଁ, ଗୋଟେ ଛୋଟ ନିଶା, 2-3 ଘଣ୍ଟାର ବେହୋସ ପାଇଁ ସେ ଲୋକ ନିଜକୁ ହିଁ ଭୁଲିକି ନିଜ ଇଜ୍ଜତକୁ ହରାଇ ଦେଉଛି। ସେ ଲୋକମାନଙ୍କ ଆଗରେ ହେଉ, ସାଙ୍ଗମାନଙ୍କ ଆଗରେ ହେଉ, ପରିବାରରେ ହେଉ, ସ୍ତ୍ରୀ ଆଗରେ ହେଉ କି ପିଲା ଛୁଆ ଆଗରେ ହେଉ, କେଉଁଠି ନା କେଉଁଠି ଆପଣ ମଦ ପିଇଲେ ନିଜ ଇଜ୍ଜତ ତ ହରାନ୍ତି। ଏଇଟା ମୁଁ ଲେଖିକି ଦେଉଛି। ଏ ଦୁନିଆ ଏମିତି କି ଭଲ ଜିନିଷକୁ, ଯେଉଁ ଜିନିଷରେ ଲୋକମାନଙ୍କର ଭଲ ହେଉଛି, ସେଇଟା ଲୋକମାନେ ବହୁତ ଜଲ୍ଦି ଆକ୍ସେପ୍ଟ କରିବେ ନାହିଁ। କିନ୍ତୁ ଯେଉଁ ଜିନିଷରେ ଲୋକମାନଙ୍କର ହିଁ କ୍ଷତି ହେଉଛି, ସେଇ ଜିନିଷ ପଛରେ ଲୋକମାନେ ଏବେ ପାଗଳ। କାହିଁକି ଜାଣିଛନ୍ତି ନା? ଏଥିପାଇଁ କି 80% ଲୋକ ବେହୋସ ଅବସ୍ଥାରେ ଅଛନ୍ତି। ହୋସ କାହାକୁ କୁହନ୍ତି, ବେହୋସ କାହାକୁ କୁହନ୍ତି, ମଦ ପିଉଛି କିଏ, ଆପଣ କିଏ, ମୁଁ ଆଜି ସବୁର ଅନ୍ତର ଆପଣଙ୍କୁ କହିଦେବି। ଭିଡ଼ିଓ ଶେଷରେ ଆପଣଙ୍କ ଆଖିରୁ ଲୁହ ବି ବାହାରିପାରେ, ଟିକେ ଧ୍ୟାନ ଦେଇ ଶୁଣ। ଯେତେବେଳେ ଆପଣ ପ୍ରଥମ ମଦ ଆରମ୍ଭ କରିଥିଲେ, ସେତେବେଳେ ଆପଣ ଏଇଟା ଭାବିକି ଆରମ୍ଭ କରିଥିଲେ ନା, ଆରେ ମୋ ବାପା ଦେଖିଦେବନି ତ, ଆରେ ଇଏ ଦେଖିଦେବନି ତ, ସିଏ ଦେଖିଦେବନି ତ, ଲୁଚିକି ଆରମ୍ଭ କରିଥିଲେ ନା? କିନ୍ତୁ ଆଜି ଏମିତି ଦିନ ହେଲା, ସେଇ ମଦ ସବୁ ଡର ଆପଣଙ୍କ ମନ ଭିତରୁ ହରେଇ ନେଲା, ସବୁ ଭଲ ପାଇବା ବି ଆପଣଙ୍କ ଭିତରୁ ନେଇଗଲା, ଲୋକଙ୍କୁ କେୟାରିଂ, ଲୋକଙ୍କୁ ସମ୍ମାନ ଦେବା ବି ଆପଣଙ୍କ ଭିତରୁ ଉଡ଼େଇ ନେଇଗଲା। ଖାଲି ବାକି ରହିଲା ଆପଣଙ୍କ ଜୀବନ। ଯେତେବେଳେ ନୂଆ ନୂଆ ଆପଣ ମଦ ପିଇଥିଲେ, ସେତେବେଳେ ସମ୍ମାନକୁ ଡରୁଥିଲେ, ପ୍ଲସ୍ ନିଜ ପରିବାରକୁ ଡର ଥିଲା। ସେଇ 200, 500 ଟଙ୍କା, 1000 ଟଙ୍କା ଜିନିଷ ଆଜି ଆପଣଙ୍କୁ ନିଜକୁ ଭୁଲେଇ ଦେଇଛି। ଭାବିଛନ୍ତି କେବେ ଏଇଟା? ଏଇଟା ଆପଣଙ୍କର ଗୋଟେ ବଦ ଅଭ୍ୟାସ, ଏଇଟା ଆପଣ ନୁହଁ। ଆପଣ ଏତେ ଭଲ ଲୋକ ହେଇକି, ଭଦ୍ର ଲୋକ ହେଇକି, ଆପଣ ସବୁ ବୁଝିପାରୁଛନ୍ତି, ସମସ୍ତଙ୍କୁ ଇଜ୍ଜତ ଦେଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେଇ ଗୋଟିଏ ଜିନିଷ ପାଇଁ ଏତେ ପାଗଳ। ସେଇ ଗୋଟେ ଜିନିଷ ଯେତେବେଳେ ଆପଣଙ୍କ ପେଟରେ ପଡ଼ିଯାଉଛି, ଆପଣ ଏ ସାରା ଦୁନିଆକୁ କେମିତି ଭୁଲି ଯାଉଛନ୍ତି? ଏତେ ଭଦ୍ର ଲୋକ ଏତେ ଖରାପ କାମ କେମିତି କରିବ? କରିବନି ନା? ହେଉଛି, ଲୋକଙ୍କ ଜୀବନରେ ହେଉଛି। ମଦ ପିଏ କିଏ? ମଦ ଆପଣ ପିଅନ୍ତିନି। ମଦ ଆପଣଙ୍କ ଭିତରେ ଥିବା ସେ ଆଶା, ମଦ ଆପଣଙ୍କ ଭିତରେ ଥିବା ସେ ଗୋଟେ ଖୁସି, ଛୋଟିଆ ଖୁସି, ସେଇ ଖୁସିକି ଆପଣଙ୍କ ଶରୀର ସବୁବେଳେ ଝୁରୁଛି, ଆପଣ ନୁହଁ। ଆପଣ ଜାଣିଛନ୍ତି ମଦ ପିଇଲେ ଖରାପ ପିଇଲେ, କିନ୍ତୁ ସେଇ ଯେଉଁ ଖୁସିଟା ଆପଣଙ୍କ ଉପରେ ଏତେ ପ୍ରେସର ଦେଉଛି କି ଆପଣଙ୍କୁ ସେ ଶୁଆଇ ଦେଉଛି, ବେହୋସ କରିଦେଉଛି। ସେ ଆପଣଙ୍କୁ କହୁଛି, ତୁ ଚାଲ ନା ୟାର, ପିଇଦେ ଟିକେ, ପିଇଦେ ଟିକେ, ପିଇଦେ ଟିକେ। ଆପଣଙ୍କ ଶରୀର ମଦ ସାଙ୍ଗରେ ଏତେ ଆକ୍ୱାଣ୍ଟେଡ଼ ହେଇଯାଇଛି କି ଆପଣ ଶରୀର ବି ଚାହିଁକି ରୋକିପାରୁନି। ଇମ୍ପୋର୍ଟାଣ୍ଟ କାମ ଛାଡ଼ିକି, ସ୍ତ୍ରୀ ପିଲା ଛୁଆଙ୍କ ଜନ୍ମଦିନ ଛାଡ଼ିକି, ସ୍ତ୍ରୀ ଖୁସି ଛାଡ଼ିକି, ବାପା ମାଆଙ୍କର ଇଜ୍ଜତ ଛାଡ଼ିକି ସେ ଆପଣଙ୍କୁ ବେହୋସ କରିଦେଇ ନେଇଯାଉଛି ୟାର ସାଙ୍ଗରେ। ପାଗଳ, ବେହୋସ କରିଦେଇକି ସେ ନେଇଯାଉଛି ଆପଣଙ୍କୁ। ବୁଝିପାରୁଛନ୍ତି? ଇଏ ବେହୋସି ବହୁତ ଖତରନାକ। ଦିନ ସାରା ଭିତରେ ଆପଣ ମଦ ନ ପିଅନ୍ତୁ, ଅଟୋମେଟିକ୍ କ'ଣ କାମ କରୁଥିବେ, ଆପଣ ଗୀତ ବୋଲିଦେବେ। ଚେୟାର ଉପରେ ବସିଥିବେ, ଆପଣଙ୍କ ଗୋଡ଼ ହଲୁଥିବ। ମୋବାଇଲ ଆପଣଙ୍କୁ ଲାଗୁଥିବ ମୋବାଇଲ ଆପଣଙ୍କ ହାତରେ ଧରିଛନ୍ତି, କିନ୍ତୁ ଆପଣ ମୋବାଇଲ ଖୋଜୁଥିବେ। ଗୋଟେ ଜିନିଷ ଆପଣଙ୍କ ଆଖି ଆଗରେ ଥିବ, ଆପଣ ଚାରିଆଡ଼େ ଖୋଜି ଖୋଜି ଆସି ସେଇଠି ଥିବ ସେ ଜିନିଷ। ଏସବୁ ଛୋଟ ଛୋଟ ଜିନିଷ, ଏଇଟା ବି ବେହୋସି। କିନ୍ତୁ ଗୋଟେ ନିଶାର ବେହୋସ ହେବା ବହୁତ ଖତରନାକ। ଦିନ ସାରା ଭିତରେ ଆମେ ଯାହା ବି କିଛି କରେ ନା, ସେ ଆମ ବ୍ରେନ୍ର ଗୋଟେ ହିସ୍ସା, ଗୋଟେ ପାର୍ଟ ସେସବୁ ୟୁଟିଲାଇଜ୍ କରେ। ଆଉ ଯଦି ସେଇ ବ୍ରେନ୍ର ଗୋଟେ ହିସ୍ସା ବେହୋସ ହେଇଯାଉଛି, ତାହେଲେ ଆପଣଙ୍କ ଶରୀରର ଥିବା କ୍ଷମତା, ଆପଣଙ୍କର ଚରିତ୍ର, ଆପଣଙ୍କର ମନ, ଆପଣଙ୍କର ବିବେକ, ବୁଦ୍ଧି ସବୁ ଲୋପ ପାଇଯିବ। ବୁଝିପାରିଲେ ତ? ଇଏ ବେହୋସି ଅବସ୍ଥା ଧୀରେ ଧୀରେ ଆରମ୍ଭ ହୁଏ, ଯେମିତି ଆପଣ ମଦ ନିଶା ଆରମ୍ଭ କରିଥିଲେ। ଯେତେବେଳେ ଆପଣ ଜାଣିନାହାନ୍ତି ଯେ ମୁଁ କିଏ, ମୋତେ କ'ଣ କରିବାର ଅଛି, ଛୋଟ ଛୋଟ ବସ୍ତୁ, ବସ୍ତୁ ମାନେ କ'ଣ? ମଦ, ସିଗାରେଟ୍, ଏସବୁ ବସ୍ତୁ ନା, ଇଏ ଥୋଡ଼ି ମଣିଷ, ମଣିଷ ତ ନୁହଁ। ଇଏ ବସ୍ତୁ ବହୁତ ଗୁଡ଼ିଏ ମଣିଷକୁ ଭୁଲେଇ ଦେଉଛି ୟାର। ଭାବିଛନ୍ତି କେବେ? ଗୋଟେ ପାଣି, ଆପଣ ପାଣି ଗ୍ଲାସ୍ ପିଅନ୍ତୁ, କେତେ ଖୁସି ଲାଗିବ, ଆପଣଙ୍କ ବଡ଼ି ପାଇଁ ବେନିଫିଟ୍। କିନ୍ତୁ ମଦ ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ, ହାଫ୍ ଲିଟର, ଆପଣ ନିଜ ସ୍ତ୍ରୀକି ବି ହାତ ଉଠାଇଦେବେ, ପିଲାଙ୍କୁ ହାତ ଉଠାଇଦେବେ, ନିଜକୁ ଚିହ୍ନି ପାରିବେନି। ଯେଉଁ ଜିନିଷ ଆମକୁ ବେହୋସ କରୁଛି, ଆମ ମନକୁ କେଉଁଠି ନା କେଉଁଠି ଲାଗୁଛି କି ଆମକୁ ଖୁସି ଦେଉଛି। ଯଦି ଆପଣଙ୍କ ମନ ଏଇଟା ଜାଣିଥାନ୍ତା କି ଏ ଜିନିଷଟା ପିଇଲେ ମୋ ଲିଭର ଖରାପ ହେଇଯିବ ବୋଲି, ଆପଣଙ୍କ ମନ କ'ଣ ଆପଣଙ୍କୁ କହିଥାନ୍ତା କି ତୁ ପୁଣି ପିଇକି ନଷ୍ଟ କର ବୋଲି ଶରୀର? କେବେ କହିନଥାନ୍ତା। କିନ୍ତୁ ଜାଣିଛି କିଏ? ଆଉ ଗୋଟେ ଲୋକ ଭିତରେ କିଏ ଅଛି ନା ନାଇଁ ଜାଣିଛି, ଆରେ ୟାର, ମୋ ଲିଭର ଖରାପ ହେଉଛି। କିନ୍ତୁ ପୁଣି ଯେତେବେଳେ ମଦ ପିଇବା ପାଇଁ ଇଚ୍ଛା ହେଉଛି, ସେ ଲୋକଟା କୁଆଡ଼େ ବେହୋସ ହେଇଯାଉଛି। ମନ କହୁଛି ଚାଲ ନା ଟିକେ ମାରିଦେବା ଆଜି ଲାଷ୍ଟ, ଛାଡ଼, ଆଜି ଲାଷ୍ଟ। ମୋ ମୁଣ୍ଡରେ ହାତ ଦେଇ କହୁଛି, ବାପା ବୋଉ, ତୁମ ମୁଣ୍ଡରେ ହାତ ଦେଇ କହୁଛି, ମୁଁ ଆଜି ଟଙ୍କା ସୁଧୁରି ଗଲି, ଆଜି ଟଙ୍କା କିଛି ହେବନି। କ'ଣ ହେବନି? ସେ କେବଳ ଆପଣଙ୍କର 5 ମିନିଟ୍ ପାଇଁ ଯେଉଁ ପ୍ରତିଶ୍ରୁତି ଆପଣ ଦେଉନାହାନ୍ତି, ଏସବୁ 5 ମିନିଟ୍, 10 ମିନିଟ୍, 10 ଦିନ ପାଇଁ। ଆପଣ ଯଦି ଏଇଟା ଜାଣିଗଲେ ଯେ ମୁଁ କିଏ ବୋଲି, ତାହେଲେ ଅଭ୍ୟାସ ଆପଣଙ୍କ ଆଗରେ ତୁଚ୍ଛ ଲାଗିବ। କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ମୁଁ କିଏ। ଆପଣ ଭିତରେ ଯିଏ ଅଛି ସେ ଶୋଇପଡ଼ୁଛି, ସମୟ ସମୟରେ ସେ ଶୋଇପଡ଼ୁଛି। ଆପଣଙ୍କ ଶରୀରରେ ଥିବା ଖୁସି ଆଉ ଅଭ୍ୟାସ ସଡ଼ନଲି ଆଗକୁ ପଳେଇ ଆଉଛି, ଯାହାଫଳରେ କି ଆପଣ ନିଜକୁ ଭୁଲି ଯାଉଛନ୍ତି। ନା ଆପଣଙ୍କ ବୁଦ୍ଧି କାମ କରୁଛି, ନା ଆପଣଙ୍କ ସମ୍ମାନ କାମ କରୁଛି, ନା ଆପଣଙ୍କର ଇଣ୍ଟେଲିଜେନ୍ସ କାମ କରୁଛି, କିଛି କାମ କରିବନି। କେବଳ ଗୋଟିଏ ଛୋଟିଆ ଖୁସି ଆପଣଙ୍କ ସାରା ଶରୀରରେ ତରଙ୍ଗ ଭଳିଆ ଏମିତି ଖେଳିବ। ସେଥିପାଇଁ ତ ଲୋକମାନେ ବାତୁଳା ପାଗଳ ହେଇଯାଉଛନ୍ତି ପିଇବା ପାଇଁ। ଆପଣ ବି ଯେଉଁମାନେ ଦେଖୁଛନ୍ତି, ସେମାନେ ବି ପାଗଳ ହେଇଯାଉଛନ୍ତି। ମୁଁ ଏଇଟା କହୁନି କି ଆପଣ ପିଉଛନ୍ତି ଆପଣ ଖରାପ ଲୋକ ବୋଲି। ମୁଁ ଏପର୍ଯ୍ୟନ୍ତ ଏଇ ମଣିଷ ସମାଜରେ ଯେତେ ଗୁଡ଼ିଏ ଲୋକ ଅଛନ୍ତି, କେହି ଖରାପ ନୁହଁ। ସମସ୍ତଙ୍କ ଭିତରେ ଭଲ ଚରିତ୍ରର ଲୋକଟିଏ ଅଛି। କିନ୍ତୁ ସାରା ଦୁନିଆର ଲୋକ କାହିଁ ଖରାପ? ସେମାନେ ଏଇଟା ବୁଝିପାରୁନାହାନ୍ତି ଯେ ମୁଁ କିଏ ବୋଲି। ସେମାନଙ୍କୁ ଲାଗୁଛି ଆମେ ଯେଉଁଟା ଦେଖୁଛୁ, ଜାଣୁଛୁ, ଯାହା ବି ସବୁ କରୁଛୁ, ସେସବୁ ଆମେ କରୁଛୁ ବୋଲି। କିନ୍ତୁ ବାସ୍ତବରେ ସେମାନେ ସେଇଟା କରୁନାହାନ୍ତି। ସମସ୍ତଙ୍କ ଭିତରେ ଭଗବାନ ଅଛି ଆଉ ବହୁତ ଗୋଟେ ବଢ଼ିଆ ମଣିଷଟେ ଅଛି, କିନ୍ତୁ ସେ ମଣିଷ ଶୋଇପଡ଼େ। ଆପଣଙ୍କର ଯେମିତି ମଦ ପିଇଲେ ଶୋଇପଡ଼ୁଛି ନା, ସେମାନଙ୍କର ଅଲଗା ଅଲଗା କାରଣରୁ ଶୋଇପଡ଼ୁଥିବ। ଭାବୁନ, ଏଇଟା ଛୋଟ କଥା କି ନାହିଁ? ଯଦି ମଦ ପିଇ ସାରିଲା ପରେ ଜଣେ ଆମକୁ କହୁଛି କି ୟାର, ଆଜି ତୋତେ ପିଇବାର ନଥିଲା, ବାନ୍ତି ହେଲା, ଛେ ଦେହଟାକୁ ୱିକ୍ କରୁଛୁ, ସେ ମଦ ପିଇଲା ବେଳେ କେଉଁଠି ଥାଏ? କାହିଁ ଆସୁନି ସିଏ? ଆପଣ ଏତେ ୱିକ୍ ହେଇଗଲେଣି ନା, ନିଜ ଶରୀରର ଷ୍ଟ୍ରେନ୍ଥକୁ ବି ଆପଣ ଲୁଚେଇ ଦେଉଛନ୍ତି। ସେ ଆସୁନି, ସେ ଯାଇ ପୁଣି ଶରୀର ନଷ୍ଟ ହେଇସାରିଲା ପରେ ସେ ଆଉଛି। ଦେଖିବେ, ମଣିଷ ଜୀବନରେ ଯେ ପର୍ଯ୍ୟନ୍ତ ମଣିଷର କୌଣସି ଅଙ୍ଗ ଖରାପ ନ ହୋଇଛି, ତାହେଲେ ମଣିଷ କେବେ ବୁଝିପାରିବନି ସେ ଅଙ୍ଗର ମୂଲ୍ୟ। ଯେମିତିକି ଆପଣଙ୍କ ପାଖରେ ଗୋଟେ ମୋବାଇଲ ଅଛି, ହଁ କି ନା? ସେ ମୋବାଇଲ କି ଯେଉଁଦିନ ଆପଣ କିଣିଥିଲେ, କେତେ ଖୁସିରେ କିଣିଥିଲେ। ଯେତେବେଳେ ସେ ଆପଣଙ୍କ ପାଖକୁ ପଳେଇ ଆସିଲା, ସାଙ୍ଗେ ରହିଲା, ସେ ମୋବାଇଲ କି ଆପଣ ସେତିକି କେୟାର କରୁଛନ୍ତି କି? ଆପଣ ତା ଅପଡ଼େଟ୍ ଭର୍ଜନ ବାଲା ମୋବାଇଲ କି ଝୁରୁଛନ୍ତି ଏବେ, ହଁ କି ନା? କିନ୍ତୁ ଯେଉଁଦିନ ସେ ମୋବାଇଲଟା ଆପଣଙ୍କ ହାତରୁ ପଡ଼ି ଖରାପ ହେଇଯିବ, ସେଦିନ ଲାଗିବ କି ନା, ଆରେ ୟାର, ମୋବାଇଲଟା ଏତେ ଦିନ ଥିଲା, ଖରାପ ହେଇଗଲା, ମନ ଦୁଃଖ ହେଇଯିବ କି ନାହିଁ, ଯେଉଁ ମୋବାଇଲ ଏତେ ଦିନ ସାଥ ଦେଲା? ଠିକ୍ ସେମିତି ମଣିଷ ଜୀବନରେ, ମଣିଷ ଶରୀରରେ ବି ହେଇଥାଏ। ଯଦି ଆପଣଙ୍କ ହାତ ଭଲ ଅଛି, ଏ ହାତଟା ସପୋଜ୍ ଖରାପ ହେଇଗଲା, ଆପଣଙ୍କୁ ସଡ଼ନଲି ସବୁଦିନ ମନେ ପଡ଼ିବ, ୟାର, ମୋ ହାତ ଖରାପ ହେଇଗଲା, ହାତ ଖରାପ ହେଇଗଲା, ଆପଣ ଡିମୋଟିଭେଟ୍ ଫିଲ୍ କରିବେ। କିନ୍ତୁ ହାତ ଯେପର୍ଯ୍ୟନ୍ତ ଭଲ ଅଛି, ଆପଣଙ୍କୁ ଏ ହାତ ଉପରେ କିଛି ଫରକ ପଡ଼ୁଛି? ଫରକ ପଡ଼ୁଛି କିଛି? ମୋ ହାତ ଗୋଡ଼ ଅଛି ବୋଲି କିଛି ଫରକ ପଡ଼ୁଛି? କିନ୍ତୁ ଯେଉଁଦିନ ଏସବୁ ଗାୟବ ହେଇଯିବ, ଆପଣଙ୍କୁ ଫରକ ପଡ଼ିବ କି ନାହିଁ? ମଣିଷ ପାଖରେ ଯେଉଁ ଜିନିଷ ଥାଏ ଭଲ, ମଣିଷକୁ ସେଇଟା ଦେଖାଯାଏନି। ଯେମିତିକି ଆପଣଙ୍କ ଶରୀରରେ ଏବେ ଲିଭର ଅଛି, କିଡ଼ନୀ ଅଛି, ସବୁ ଅଛି, କିନ୍ତୁ ସେସବୁ ଆପଣଙ୍କୁ ଦେଖାଯାଉନି। ଆପଣଙ୍କୁ ଲାଗୁଛି ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ଭିତରୁ ଭିତରୁ ବହୁତ କିଛି ଡ୍ୟାମେଜ୍ ହେଉଛି, ଯେଉଁଟାକି ଜଲ୍ଦି ଜଣାପଡ଼େନି। ଆପଣ ତ ଗୋଟେ ବୋଟଲ ମଦ ପିଇ ଦେଇଥିଲେ କିଡ଼ନୀ ଖରାପ ହେଇଯାଇଥାନ୍ତା, ଲିଭର ଖରାପ ହେଇଯାଇଥାନ୍ତା, ଆପଣ ସଫା ହେଇଯାଇଥାନ୍ତେ। କାହିଁକି ଆପଣଙ୍କୁ 5 ବର୍ଷ, 10 ବର୍ଷ ଲାଗୁଛି ସେ ଜିନିଷ ଖରାପ ହେବା ପାଇଁ? ଆପଣଙ୍କୁ ସେ 5 ବର୍ଷ, 10 ବର୍ଷ ଭିତରେ ଏଇଟା ଲାଗୁଥିବ, ହଁ, ସେ ଲୋକଟା ବର୍ଷେ 5 ବର୍ଷ ହେଲେ ଆସ୍କା ବଡ଼ି ପିଉଛି, କିଛି ହେଉନି, ମୋର କ'ଣ ହେବ? ସେ ଲୋକଟା ଆଜିକି ବୁଢ଼ା ହେଲେ ପିଇ ପିଇ ତାର କିଛି ହେଉନି, ସେ ପଡ଼ିଛି ପୁଣି ମରୁନି, ମୋର କ'ଣ ହେବ? ଇଏ ସବୁ ଆପଣଙ୍କ ମନ ଆପଣଙ୍କୁ ଡାଇଭର୍ଟ କରେ, ବୁଝନ୍ତୁ। ଆପଣଙ୍କ ଭିତରେ କିଏ ତ କୁହେ, ନାଇଁ ୟାର, ପିଇବିନି, କିନ୍ତୁ ସେ ଆପଣଙ୍କୁ କୁହେ, ପିଇ ୟାର, ସିଏ ପିଉଛି, କିଛି ହେଉନି, ବୁଝନ୍ତୁ।
ଯେମିତି ଆମ ଶରୀରକୁ ଡ୍ୟାମେଜ୍ ହେବା ପାଇଁ ବହୁତ ଟାଇମ୍ ଲାଗେ, ସେମିତି ମଦକୁ ଅଭ୍ୟାସ କରିବା ପାଇଁ ବି ବହୁତ ଟାଇମ୍ ଆପଣଙ୍କୁ ଲାଗିଥିଲା। କିନ୍ତୁ ସେତେବେଳେ ଆପଣ ବେହୋସ ଥିଲେ, ଏବେ ବି ବେହୋସ ଅଛନ୍ତି। କିନ୍ତୁ ଏଇଟା ବୁଝିଯାଆନ୍ତୁ କି ଯେତେ ମଦ ଆପଣ ଆଜି ପର୍ଯ୍ୟନ୍ତ ପିଇ ଦେଇଛନ୍ତି, ସେ ଆପଣଙ୍କର ବହୁତ କିଛି ଡ୍ୟାମେଜ୍ କରିସାରିଲାଣି। ମୁଁ ଏଇଟା କହୁନି କି ଆପଣ ସଡ଼ନଲି ମଦ ଛାଡ଼ନ୍ତୁ ବୋଲି। ଗୋଟେ ଅଭ୍ୟାସକୁ ଛାଡ଼ିବାକୁ ହେଲେ ଆପଣଙ୍କୁ ଆଉ ଗୋଟେ ଅଭ୍ୟାସ ରଖିବା ପାଇଁ ପଡ଼ିବ, ଭଲ ଅଭ୍ୟାସ। ମଦ ଭଲ ଲାଗେନି ଆକ୍ଚୁଆଲି, ମଦ ତ ପୁରା ବାନ୍ତି ଲାଗେ ୟାର। ଆପଣ ପିଅନ୍ତି, ଶାନ୍ତିରେ ପିଇପାରନ୍ତି ମଦ? ପିଇପାରନ୍ତିନି। କିନ୍ତୁ ସିଏ ଯେତେବେଳେ ପେଟ ଭିତରକୁ ଯାଏ, ଯେଉଁ ନିଶାଟା ଦିଏ, ସିଏ ଆପଣଙ୍କୁ ଶାନ୍ତି କରେଇ ଦିଏ କେଉଁଠି ନା କେଉଁଠି, ହଁ କି ନା? ଠିକ୍ ସେମିତି ଆମେ ବେହୋସ ହେଇଯାଉ ସବୁ ଷ୍ଟେଜ୍ରେ, not only ମଦ, ପ୍ରେମ କେସ୍ରେ ହେଉ କି କିଏ ଆମକୁ ରଗାଉ, କି ଆମକୁ ଗାଳି କରୁ, କି ଆମେ କାହା ଉପରୁ ହାତ ଉଠେଇବା, ଏସବୁ ଯେଉଁ ନେଗେଟିଭିଟି ହୁଏ, ଏସବୁ ମଣିଷକୁ ବେହୋସ କରେଇ ଦିଏ। ତାପରେ ମଣିଷ ଦ୍ୱାରା ବହୁତ କିଛି ଭୁଲ କରିଦିଏ, ଯେମିତିକି ଆଜି ଆପଣ ପିଉଛନ୍ତି। ଏବେ ବୁଝିଲେ ନା? ମନକୁ ଜଣା ନାହିଁ, ଯେଉଁ ମନଟି ଆପଣଙ୍କ ଭିତରେ ଅଛି, ମା କସମ ତାକୁ ଜଣା ନାହିଁ କି ଆପଣଙ୍କ ଲିଭର ଖରାପ ହେଉଛି ବୋଲି। କିନ୍ତୁ ଆପଣଙ୍କୁ ତ ଜଣା ଅଛି ନା, କେତେ କଷ୍ଟରେ ଏ ମଣିଷ ଜନ୍ମ ପାଇଛ, ଶରୀରଟା ପାଇଛ, ଶାନ୍ତିରେ ଟିକେ ଜୀବିକା ଯିବା, ଶାନ୍ତିରେ ଟିକେ 80 ବର୍ଷ 70 ବର୍ଷ ବଞ୍ଚିବା ନା 30-40 ବର୍ଷ ଭିତରେ ସଫା ହେଇଯିବା। ଲୋକମାନେ କୁହନ୍ତି ଯାହାର ଯେଉଁ ଟାଇମ୍ରେ ମରିବାର ଥିବ ମରିବ। ଏଇଟା ବୋକା ଚୋଦା କଥା। ଲୋକମାନେ ଶରୀରକୁ ନିଜେ ଡ୍ୟାମେଜ୍ କରନ୍ତି, ସେଥିପାଇଁ ଶରୀର ଶାରୀରିକ ତ୍ରୁଟି ପାଇଁ ଲୋକ ମରନ୍ତି। ଯେମିତି ହାର୍ଟ ଆଟାକ୍ ହେଲା, ହାର୍ଟ ଚୋକ୍ ହେଲା, ତା ନାଁରେ କ'ଣ ଲେଖା ହେଇଥିଲା ସେ ହାର୍ଟ ଚୋକ୍ରେ ମରିବ? ନା, ଯାନ୍ତ୍ରିକ ତ୍ରୁଟି ପାଇଁ ମରିଗଲା। ଆପଣଙ୍କ ଲିଭର ଖରାପ ହେଇଯିବ, ଆପଣ କ'ଣ କହିବେ? ହଁ, ମୋ ଜୀବନରେ ଲେଖା ଥିଲା ମୋ ଲିଭର ଖରାପ ହେବ ବୋଲି। ଆରେ ଭାଇ, ଲିଭର ତ ମଦ ପିଇଲେ ବୋଲି ଖରାପ ହେଲା ନା, ତାପରେ ମଲ। ଯଦି ମଦ ନ ପିଇଥାନ୍ତା, ତାହେଲେ ଲିଭର କାହିଁ ଖରାପ ହେଇଥାନ୍ତା? ଅଲଗା କେଉଁ କାରଣରୁ ମରିଥାନ୍ତା ପରେ। ଟିକେ ଏଇଟା ତ ବୁଝ, ଆଟଲିଷ୍ଟ ବୁଝ। ତ ବର୍ତ୍ତମାନ ଆମେ ଶେଷ ପଏଣ୍ଟକୁ ଆସିବା କି କେମିତି ଇଏ ମଦକୁ ଆପଣ ଛାଡ଼ିବେ। ଏବେ ଆପଣ ବୁଝନ୍ତୁ କି ଇଏ ମନ ଆପଣଙ୍କର ନୁହଁ, ଇଏ ଆପଣଙ୍କୁ ବର୍ବାଦ କରୁଛି, ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା କି ଇଏ ମଦର ଔକାତ ନାହିଁ ଯେ ଆପଣଙ୍କୁ ଭୁଲେଇ ଦେବ, ଆପଣଙ୍କର ଅସ୍ତିତ୍ୱ ହଜେଇ ଦେବ, ଔକାତ ନାହିଁ। ମଦ ପିଅ, ଲିମିଟ୍ରେ ପିଅ। ମଦ ପିଇକି ଯେମିତି ଆପଣଙ୍କର କିଛି କ୍ଷତି ନ ହେବ। ମଦ ତ ପିଇଲେ କ୍ଷତି ହେବ ଆପଣଙ୍କର, କିନ୍ତୁ ସେଇ ମଦକୁ ପିଇକି ଆପଣଙ୍କ କ୍ଷତି ସାଙ୍ଗରେ ଅନ୍ୟମାନଙ୍କ କ୍ଷତି କରନି, ବୁଝିପାରିଲେ? ମଦକୁ ଛାଡ଼ିବାକୁ ହେଲେ ଆପଣଙ୍କୁ ମଦକୁ ବୁଝିବାକୁ ପଡ଼ିବ। ନା ସେ ମଦର ଔକାତ ଅଛି, ନା ଆପଣଙ୍କର ମନର ଔକାତ ଅଛି। ଇଏ ମନ କେତେ ଚୁତିଆ ଆପଣ ଜାଣିଛନ୍ତି? ଇଏ ମନ ଆପଣଙ୍କୁ ବେଳେବେଳେ କ'ଣ କୁହେ? ତୋର ଔକାତ ନାହିଁ, ତୁ ଏ ଗାଡ଼ି କିଣିବୁ, ସେ ଗାଡ଼ି କିଣିବୁ। ଇଏ ମନ ଆପଣଙ୍କୁ କ'ଣ କୁହେ? ହେଁ, ତୁ ଏତେ ଉପରକୁ ଯିବୁ, ଯାଇପାରିବୁନି, ହେ ତୁ ଏଇଟା କରିପାରିବୁନି, ହେ ତୁ ସେଇଟା କରିପାରିବୁନି। ଆପଣଙ୍କୁ କେତେ ବାକ୍ଚୁତି ପଢ଼ାଏ, ଆପଣଙ୍କୁ କେତେ ଭଲ କାମରେ ଇଏ ରୋକିଦେଇ ଜାଣିଛନ୍ତି? ଏକ୍ସକ୍ୟୁଜ୍ ଦେଇ ଦେଇ, ବାହାନା କରି କରି ଇଏ ମନ ଫାଲତୁ କାମରେ ପୁରେଇକି ଆପଣଙ୍କ ଜୀବନ ନଷ୍ଟ କରୁଛି। ଇଏ ମନ କେବେ କହିବନି ଗୋଟେ ଭଲ କାମ କରିବା ପାଇଁ। ଇଏ ମନ ସବୁବେଳେ ବାଧ୍ୟ କରିବ, କାହିଁକି ନା ଆପଣଙ୍କ ପରିବେଶ ସେମିତି ହେଇଯାଇଥିଲା। ଆପଣଙ୍କ ପରିବେଶ ସେମିତି ବୋଲି ଆପଣ ଆଜି ମଦ ପିଇକି ମାତାଲ ହେଉଛନ୍ତି। ଯଦି ଆପଣଙ୍କ ପରିବେଶ ଭଲ ଥାନ୍ତା, ତାହେଲେ ଆପଣ ମଦ ଆଡ଼କୁ ନଜର ହିଁ ଯାଇନଥାନ୍ତା, କାହିଁକିନା ସମସ୍ତେ ତ ପିଉନାହାନ୍ତି, ସେମାନେ ପୁଣି ବଞ୍ଚିଛନ୍ତି କି ନାହିଁ? ତ ପ୍ରଥମେ ଆପଣ ନିଜ ସଙ୍ଗତି ଚେଞ୍ଜ କରନ୍ତୁ, ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ଆପଣ ଏଇଟା ଜାଣନ୍ତୁ କି ଇଏ ଯାହା ସବୁ ହେଉଛି, ଇଏ ମନ କରାଉଛି, କେଉଁଟା ଠିକ୍ କେଉଁଟା ଭୁଲ ଜଜ୍ କରନ୍ତୁ। ଟିକେ ବୁଝନ୍ତୁ କି କେଉଁଟା ଠିକ୍ କେଉଁଟା ଭୁଲ। ସବୁବେଳେ ମଦ ପିଇବା ପୂର୍ବରୁ ଏଇଟା ଭାବନ୍ତୁ ଯେ ମୋ ଲିଭର ଅଧା ଖରାପ ହେଇଗଲା, ନେଗେଟିଭ୍ ଭାବନ୍ତୁ। ଆଉ ଏଇଟା ଭାବନ୍ତୁନି କି ହଁ, ପିଇଦେଲେ ଆଜି ଏମିତି ଟିକେ ନିଶା ହେବ, ଏମିତି ଟିକେ ଗୀତ ଶୁଣିବି, ଏମିତି ଟିକେ କରିବି। ନା, ଏସବୁ ଭାବିଲେ ତ ପିଇବାକୁ ଇଚ୍ଛା ହେବ, ବୁଝ? ନେଗେଟିଭ୍ ଭାବିବ, ଏ ପିଇଦେଲେ ୟାର ଏତେ ଡ୍ୟାମେଜ୍ ହେଇଯିବ, ସେତେ ଡ୍ୟାମେଜ୍ ହେଇଯିବ, ଏଇ ଟାଇପ୍ର ମାଇଣ୍ଡ ସେଟ୍ କର। ତିନି ନମ୍ବର କଥା ଭାବ କି ଯେଉଁମାନେ ଆପଣଙ୍କ ପରିବାର ଭିତରେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କୁ କେୟାର କରୁଛନ୍ତି, ଯେ ଆପଣ ମଦ ପିଇ ସାରିଲା ପରେ ଯେତେବେଳେ ମରିଯିବେ ତାଙ୍କର କ'ଣ ହେବ? ଆପଣ ମଦ ପିଉଥିବେ ଖୁସିରେ, କିନ୍ତୁ ସେମାନେ ସେଠି ଆପଣଙ୍କ ଚିନ୍ତାରେ ଥିବେ। ଏଇ ଚାରି ପାଞ୍ଚଟା ଚିନ୍ତା ମାଇଣ୍ଡରେ ସବୁବେଳେ ରଖ, ଏବେଠୁ ରଖ। ଅଟୋମେଟିକ୍ 2-3 ମାସରେ ମଦ ଛାଡ଼ିଦେବେ। ଯଦିଓ ନ ଛାଡ଼ିଲେ, ତାହେଲେ ମାସେ 2 ମାସକୁ ଏମିତି ଥରେ ଅଧେ ପିଇଦେବେ, ଆଉ ଆପଣଙ୍କର ଆକ୍ୱାଣ୍ଟେଡ଼ ହେବନି। ସିରିୟସଲି, ମୁଁ ଏଇଟା କହୁନି କି ଆପଣ କେବେ ଛାଡ଼ିପାରିବେନି। ମରିବା, ଯେଉଁ ଲୋକ ମଦ ପିଇଛି ସେ ମରିବା ପର୍ଯ୍ୟନ୍ତ ଛାଡ଼ିପାରିବନି, କିନ୍ତୁ ଏତିକି ତ ଛାଡ଼ିପାରିବ ନା, ନିଜ ଇଜ୍ଜତକୁ ଜଗିପାରିବ, ନିଜ ମଦ ପିଇବା କ୍ୱାଣ୍ଟିଟି କମେଇ ପାରିବ, ଏସବୁ ତ କରିପାରିବେ ନା ଆପଣ। ମୁଁ ଏତେ ବଡ଼ ପଣ୍ଡିତ ନୁହଁ ମୁଁ ଆପଣଙ୍କୁ କହିଦେବି ଆପଣ ଛାଡ଼ିଦେବେ, ଏଇଟା ବୋକା କଥା। ଡକ୍ଟରମାନେ ତ ଛଡ଼େଇ ପାରୁନାହାନ୍ତି, ଆପଣ ମୁଁ କ'ଣ ଛଡ଼େଇବି? ତ ମୁଁ ଏଇ ଯେଉଁ ଚିନ୍ତା କହିଲି ଚାରି ପାଞ୍ଚଟା କଥା, ଏ କଥାକୁ ଧ୍ୟାନ ଦିଅ। ଧୀରେ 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 ମଦ ଆପଣଙ୍କ ଠାରୁ ଦୂରେଇ ଯିବ। ମଦକୁ ଲାଗିବ କି ନାଇଁ ୟାର, ଏ ଲୋକ ଭଲ ଲୋକ, କାହିଁ ବେକାର ତା ଭିତରକୁ ଯିବି। ମଦ କହିବ ନାଇଁ, ତୁ ଯେତେବେଳେ ବହୁତ ଖୁସି ହେବୁ ସେତେବେଳେ ମୋତେ ଡାକିବୁ। ତ ଏଇଟା ମାସେ 2 ମାସକୁ ଥରେ ଠିକ୍ ଅଛି। ଯଦି ଏ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସେଇ ଲୋକମାନଙ୍କୁ ପଠାଅ ଯେଉଁ ଲୋକମାନେ ଚାହିଁକି ବି ଛାଡ଼ି ପାରୁନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ।